ମୟୂରଭଞ୍ଜ ଜିଲ୍ଲାରେ ନକଲି କିନ୍ନର ସଂଖ୍ୟା ବୃଦ୍ଧି ଅଭିଯୋଗ। କିନ୍ନରମାନଙ୍କ ପାଇଁ ରହିଥିବା ସରକାରୀ ସହାୟତା ହାତେଇବା ଲୋଭରେ ଅନେକ ପୁରୁଷ ବେଆଇନ ଭାବରେ ଟ୍ରାନ୍ସଜେଣ୍ଡର ପ୍ରମାଣପତ୍ର ହାତେଇଥିବା ଅଭିଯୋଗ କରିଛି ମୟୂରଭଞ୍ଜ କିନ୍ନର ମହାସଂଘ। ଜିଲ୍ଲା ପ୍ରଶାସନ ମଧ୍ୟ ସଠିକ୍ ଭାବରେ ଯାଞ୍ଚ ନ କରି ଆବେଦନକାରୀଙ୍କୁ ମନଇଚ୍ଛା ଭାବେ କିନ୍ନର ପ୍ରମାଣପତ୍ର ପ୍ରଦାନ କରୁଥିବା ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ସଂଘର ତଥ୍ୟ ଅନୁସାରେ ଜିଲ୍ଲାରେ ମୋଟ 40 ଜଣ କିନ୍ନର ରହିଥିବା ଦାବି କରାଯାଉଥିବା ବେଳେ ସରକାରୀ ସ୍ତରରେ ଏହାର ସଂଖ୍ୟା 89 ରହିଥିବା ଜଣାଯାଇଛି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କିନ୍ନର ମହାସଂଘ। ଆଉ ଏଥିପାଇଁ ସିଧାସଳଖ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଦାୟୀ କରିଛନ୍ତି କିନ୍ନରମାନେ।
ଆମେ ଜିଲ୍ଲାପାଳଙ୍କୁ ଆମେ ଦେଇଥିଲୁ, ଲିଖିତ ଆକାରରେ ଆମେ ଦେଇଥିଲୁ। ଜିଲ୍ଲାପାଳ କହିଥିଲେ, ଡିଏସ୍ଏସ୍ଙ୍କୁ କହିଥିଲେ। ଡିଏସ୍ଏସ୍ ଯେତେବେଳେ ଆମକୁ ଡାକିଲେ କାଲି।
ଲିଖିତ କଣ ଦିଆହେଇଛି?
ଲିଖିତ ଦେଇଥିଲେ ଆମର ନକଲି କିନ୍ନର ଚିହ୍ନଟ କରିବା ଆଉ ଆମ ମୟୂରଭଞ୍ଜ ଜିଲ୍ଲାର କେତେ ଜଣ ଆଇଡେଣ୍ଟିଫାଇ କରିଛନ୍ତି ଆଉ ତାଙ୍କର ଚିହ୍ନଟ ପାଇଁ ଆମେ ନିଶ୍ଚିତ ଭାବେ ଆମେ ତାକୁ ଦେଇଥିଲୁ। ଦେବା ଭିତରେ ସେ ଆମକୁ ଡିଏସ୍ଏସ୍ ଆମକୁ ଡାକିଥିଲେ କାଲି, ଆଉ DDRSC ଅଫିସକୁ ଆମକୁ ଡାକିଥିଲେ। ଡାକି ଆମକୁ ସେଠି ଆମେ ଯେତେବେଳେ ଆମର କମ୍ୟୁନିଟି କେତେ ଜିଲ୍ଲାରେ ଅଛନ୍ତି, ଆମ ପରି କେତେ କମ୍ୟୁନିଟି ଅଛନ୍ତି, ଆମେ ଯେତେବେଳେ ତାଙ୍କୁ ମାଗିଛୁ, ସାର୍ ଆମର ଏଇ ଜିନିଷ ଏମିତି କମ୍ୟୁନିଟି ପାଖକୁ ଆମେ ପହଞ୍ଚି ପାରିବୁ, ଯେହେତୁ ମୋ କମ୍ୟୁନିଟିର ଲୋକକୁ ମୁଁ କମ୍ୟୁନିଟିକୁ ଚିହ୍ନିବି, ମୁଁ ଜାଣିବି, ଗୋଟେ ମେଲ୍ ଗୋଟେ ମେଲ୍କୁ ଚିହ୍ନିବ, ଗୋଟେ ଫିମେଲ୍ ଫିମେଲ୍କୁ ଚିହ୍ନିବ। ସେଥିପାଇଁ ଆମେ ମାଗିବା ଭିତରେ ସେ ଆମକୁ କହିଲେ ଯେ ଏମିତି ହୁଏ ନାହିଁ, ଆମର ଯେଉଁମାନେ ଆଇଡେଣ୍ଟିଫାଇ କରିଛନ୍ତି ସେମାନେ ହୁଏତ ସୁଇସାଇଡ଼୍ କରିପାରନ୍ତି, କାହିଁକିନା ଆମ ତାଙ୍କ ଘର ସହିତ କୌଣସି ଲିଙ୍କ ନାହିଁ। ଆମେ କୋଶ୍ଚିନ୍ କଲୁ, ଆପଣ ଏମିତି କେମିତି କଲେ? ପ୍ରଥମେ ଆଧାର କାର୍ଡ଼ ହୁଏ, ଆଧାର କାର୍ଡ଼ ଥାର୍ଡ଼ ଜେଣ୍ଡର କରାଗଲେ ତାପରେ ଯାଇକି ଆଇଡେଣ୍ଟିଫାଇ ହୁଏ। ଆଇଡେଣ୍ଟି କାର୍ଡ଼ ପ୍ରଥମ, ତାହେଲେ ସେକେଣ୍ଡରେ ଆସେ। ଏମିତି କୌଣସି ହୋଇନାହିଁ। ଆମର ଜିଲ୍ଲାର ମାନେ ଡୁପ୍ଲିକେଟ୍ ବହୁତ ଅଛନ୍ତି।
ଜିଲ୍ଲାରେ ନକଲି କିନ୍ନରଙ୍କ ସଂଖ୍ୟା ବୃଦ୍ଧି ପାଉଥିବା କାରଣରୁ ପ୍ରକୃତ କିନ୍ନରମାନେ ସରକାରୀ ପ୍ରୋତ୍ସାହନରୁ ବଞ୍ଚିତ ହେଉଛନ୍ତି। ସରକାର ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଥିବା ବେଳେ ଯୋଜନା ସବୁ ବାଟ ମାରଣା ହେଉଥିବା କିନ୍ନରମାନେ ଅଭିଯୋଗ କରିଛନ୍ତି। ତେଣୁ ଏସବୁର ସମାଧାନ କରିବା ସହିତ ଜିଲ୍ଲାର ପ୍ରକୃତ କିନ୍ନରମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ସଠିକ୍ ଭାବରେ ସରକାରୀ ସହାୟତା ଯୋଗାଇ ଦେବା ସହିତ 8 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଏହାର ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ନେଇ କିନ୍ନର ମହାସଂଘ ତରଫରୁ ଚେତାବନୀ ମଧ୍ୟ ଦିଆଯାଇଛି।
ସିଏ ଆମ କିନ୍ନରମାନଙ୍କୁ, ଆମ ଟ୍ରାନ୍ସଜେଣ୍ଡରମାନଙ୍କୁ ସେ ଫୋକସ୍ ଦେଉନାହାନ୍ତି। ସିଏ ପ୍ରଥମେ ଫୋକସ୍ ଦେଉଛନ୍ତି ଯେଉଁମାନେ ମେଲ୍ ଅଛନ୍ତି, ଅଦର କମ୍ୟୁନିଟି ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ଆମ ଏଫିଡେଭିଟ୍ କରିକିନା ତାଙ୍କୁ ଟିଡି ସାର୍ଟିଫିକେଟ୍ ଇସ୍ୟୁ କରିକିନା ତାଙ୍କୁ କିନ୍ନରମାନଙ୍କର ଯେତିକି, ଟ୍ରାନ୍ସଜେଣ୍ଡରମାନଙ୍କର ଯେତିକି ବେନିଫିସିଆରୀ ଲାଭ ଆସୁଛି, ସେମାନଙ୍କୁ ସେଥିରେ ସାମିଲ କରାଯାଉଛି। ତ ଆମେ ବେନିଫିସିଆରୀ କିଛି ପାଇପାରୁନୁ। ଆମେ ଜଣେ କିନ୍ନର, ମୁଁ ଜଣେ କିନ୍ନର ଆତ୍ମଘୋଷିତ କରୁଛି, ମୁଁ ଜଣେ ଟ୍ରାନ୍ସଜେଣ୍ଡର, ମୁଁ ମେଲ୍ ଟୁ ଫିମେଲ୍ ହେଇଛି, ତ ମୁଁ କୌଣସି ସରକାରୀ ବେନିଫିସିଆରୀ ପାଉନି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।